ଆୟୁଷ୍ମାନକୁ ନେଇ ଆକ୍ସନ ମୋଡ଼ରେ ସରକାର। ରୋଗୀମାନଙ୍କ ଅଭିଯୋଗ ପରେ ସରକାରଙ୍କ ବଡ଼ ଘୋଷଣା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଚିକିତ୍ସାରେ ଅବହେଳା କଲେ ହେବ କାର୍ଯ୍ୟାନୁଷ୍ଠାନ। ଘରୋଇ ହସ୍ପିଟାଲକୁ ତାଗିଦ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆୟୁଷ୍ମାନ ପ୍ୟାକେଜ ବଢ଼ାଇବାକୁ ବି ଚାଲିଛି ଅନୁଧ୍ୟାନ। ବିଭିନ୍ନ ସ୍ଥାନରୁ ଆୟୁଷ୍ମାନକୁ ନେଇ ଅଭିଯୋଗ ଆସିବା ପରେ ଆକ୍ସନ ମୋଡ଼ରେ ରାଜ୍ୟ ସରକାର। ଘରୋଇ ହସ୍ପିଟାଲ ସହ ସ୍ୱାସ୍ଥ୍ୟ ବିଭାଗର ଟେକ୍ନିକାଲ ଟିମ୍ କଲେ ଆଲୋଚନା। ଆସୁଥିବା ଅଭିଯୋଗର ସମାଧାନ ପାଇଁ ପ୍ରସ୍ତୁତ ହେଲା ରଣନୀତି। ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀ କହିଛନ୍ତି, ଲୋକଙ୍କ ସ୍ୱାସ୍ଥ୍ୟ ସେବାକୁ ସରକାର ପ୍ରାଥମିକତା ଦେଉଛନ୍ତି। ଯାହା ଅଭିଯୋଗ ଆସୁଛି ତାହାର ସମାଧାନ କରିବା ପାଇଁ ସରକାର କାର୍ଯ୍ୟ କରୁଛନ୍ତି। କିନ୍ତୁ ଏହାପରେ ବି ଯଦି ରୋଗୀଙ୍କର କୌଣସି ସମସ୍ୟା ହୁଏ କିମ୍ବା ଚିକିତ୍ସାରେ ଅବହେଳା ହୁଏ, ତେବେ ଘରୋଇ ହସ୍ପିଟାଲଗୁଡ଼ିକ ବିରୁଦ୍ଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଉପରେ ଏମିତି କୌଣସି ଦ୍ୱନ୍ଦ୍ୱ ନାହିଁ ଏବଂ ଯାହା ବି ଇସ୍ୟୁଜ୍ ଅଛି ତାକୁ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ କଥାବାର୍ତ୍ତା ହେଇ ଆଲୋଚନା କରିବୁ। କ'ଣ ହେଇଛି ଆମେ ଆଗ ଏକ୍ଜାମିନେସନ୍ କରୁଛୁ ସରକାରୀ ସ୍ତରରେ। ନିଶ୍ଚିତ ଭାବରେ ଯେଉଁ ହସ୍ପିଟାଲ ସେବା ଦେବାରେ ଅବହେଳା କରିବେ, ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାହିଁକିନା ଏଇଟା ପ୍ୟାନ୍ ଇଣ୍ଡିଆ କାର୍ଡ଼ଟା ଆମେ ନ୍ୟାସନାଲ୍ IT ପ୍ଲାଟଫର୍ମରେ ଅନବୋର୍ଡ଼ ହେଉଛି, ତ ନିଶ୍ଚିତ ଭାବରେ ଆମେ ତାକୁ ଅନୁଧ୍ୟାନ କରୁଛୁ। ଯାହା ବି ଇସ୍ୟୁଜ୍ ରହିବ ସରକାର ତାକୁ ରିଜଲ୍ଭ କରିବେ।
ସେପଟେ ଆଲୋଚନା ପରେ All Odisha Private Medical Establishment Forum କହିଛି, ଅପରେସନାଲ ସମସ୍ୟା ଓ ସଫ୍ଟୱେର ସମସ୍ୟା ସମାଧାନ କରିବାକୁ ପ୍ରତିଶ୍ରୁତି ମିଳିଛି। କିନ୍ତୁ ଏହାଛଡ଼ା ମଧ୍ୟ ଆୟୁଷ୍ମାନ ଭାରତ ଯୋଜନାରେ ଆହୁରି ଅନେକ ସମସ୍ୟା ରହିଛି।
AOPMF ତରଫରୁ ଯେଉଁ ସରକାରକୁ ଯେଉଁ ଆମେ ଗୋଟେ ଦାବି ଦେଇଥିଲୁ, ଆମର ଯେଉଁ ପ୍ରୋବ୍ଲେମ୍ ଥିଲା ଯେଉଁଟା ଜଣାଇଥିଲୁ, ସେଥିରେ ସେମାନେ ଯେଉଁଟା ଲେଖିଥିଲୁ ଆଗରୁ ସେଥିରୁ କିଛି ଯେଉଁ ସଫ୍ଟୱେର୍ ରିଲେଟେଡ଼୍ ପ୍ରୋବ୍ଲେମ୍ ଗୁଡ଼ା କିଛି କିଛି ମାତ୍ରାରେ ସମାଧାନ ହେଇଛି। କାହିଁକିନା ନୂଆ ସଫ୍ଟୱେର୍ ଆସିଛି, ତେଣୁ ଏଇଟା ଟିକେ ସମାଧାନ ହେଇଛି। ଆଉ ଯେଉଁଟା ବି ଅଛି ସେମାନେ ଧୀରେ ଧୀରେ ସବୁ ସମାଧାନ କରିବେ ବୋଲି କହୁଛନ୍ତି। ତା ସହିତ ଯେଉଁ ଅପରେସନାଲ୍ ପ୍ରୋବ୍ଲେମ୍ ଥିଲା ବି ସେଥିରୁ ପ୍ରାୟ ସେ କିଛି ଦିନ ଭିତରେ ସମାଧାନ ହେଇଯିବ ବୋଲିକିରି ଆମେ ସେ ଆଶା ପ୍ରତିଶ୍ରୁତି ଦେଇଛନ୍ତି।
ରାଜ୍ୟରେ ପୂର୍ବରୁ ଲାଗୁ ହୋଇଥିବା ବିଏସ୍କେୱାଇ ଯୋଜନା ଅପେକ୍ଷା ଆୟୁଷ୍ମାନ ଯୋଜନାରେ ଅଧିକ ଲୋକ ଲାଭବାନ ହେବେ। ରାଜ୍ୟର 85% ଲୋକ ଏହି ଯୋଜନାରେ ସାମିଲ ହୋଇପାରିବେ ବୋଲି କୁହାଯାଇଛି। ଖାଲି ସେତିକି ନୁହେଁ, ପୂର୍ବରୁ ବିଏସ୍କେୱାଇରେ 900 ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳୁଥିବା ବେଳେ ଆୟୁଷ୍ମାନରେ ସମଗ୍ର ଦେଶର 29,000 ହସ୍ପିଟାଲରେ ମିଳିବ ଚିକିତ୍ସା ସୁବିଧା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ର ଓ ପ୍ରଦୀପ ମଲ୍ଲିକଙ୍କ ସହ ରୋଶନ ରଥ ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।